ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 752 କୋଭିଡ ମାମଲା ଚିହ୍ନଟ ହୋଇଛି, ଯାହା 7 ମାସ ମଧ୍ୟରେ ସର୍ବାଧିକ। ଏଥିସହିତ 4 ଜଣଙ୍କର ଜୀବନ ନେଇଛି ମହାମାରୀ। ନୂଆ ସଂକ୍ରମିତଙ୍କୁ ମିଶାଇଲେ ବର୍ତ୍ତମାନ କୋଭିଡ ସକ୍ରିୟ ମାମଲା 3420ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ ସଂଖ୍ୟା 2997କୁ ବୃଦ୍ଧି ପାଇଛି। କେରଳରୁ ସର୍ବାଧିକ 565 ପଜିଟିଭ୍ ବାହାରିଥିବା ବେଳେ ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା ରହିଛି 2872। ସେହିପରି କୋଭିଡରେ ପ୍ରାଣ ହରାଇଥିବା ମୃତକଙ୍କ ମଧ୍ୟରୁ କେରଳରୁ 2 ଜଣ, ରାଜସ୍ଥାନ ଏବଂ କର୍ଣ୍ଣାଟକରୁ ଜଣେ ଲେଖାଏଁ ଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ବର୍ତ୍ତମାନ 17ଟି ରାଜ୍ୟରେ କୋଭିଡର ସକ୍ରିୟ ମାମଲା ରହିଛି। ସେପଟେ ଓଡ଼ିଶାରେ ଡିସେମ୍ବର 3 ପରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଡିସେମ୍ବର 3 ତାରିଖରେ କୋଭିଡ ରୋଗୀ ଚିହ୍ନଟ ହୋଇଥିଲେ। 3 ତାରିଖ ପରଠାରୁ ରାଜ୍ୟରେ କୋଭିଡ ରୋଗୀ ଚିହ୍ନଟ ହୋଇନଥିଲେ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ନୂଆ ଭ୍ୟାରିଆଣ୍ଟ JN.1 କି ନୁହେଁ, ତାହା ଜଣାପଡ଼ିନାହିଁ। ଦେଶରେ ଏଯାଏଁ 22ଟି JN.1 case ଚିହ୍ନଟ ହୋଇଛି। ନୂଆ ଭ୍ୟାରିଆଣ୍ଟକୁ ନେଇ କେନ୍ଦ୍ର ସରକାର ତତ୍ପର ହୋଇଉଠିଛନ୍ତି। ବିହାର ସରକାର 3ଟି ପ୍ରମୁଖ ବିମାନ ବନ୍ଦରରେ RT-PCR testing ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡର ନୂଆ ଭ୍ୟାରିଆଣ୍ଟ JN.1କୁ ନେଇ ମନ୍ତବ୍ୟ ରଖିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି, ଏ ଭ୍ୟାରିଆଣ୍ଟ ଏକ ସ୍ୱତନ୍ତ୍ର ଭ୍ୟାରିଆଣ୍ଟ। ଇଂରାଜୀରେ କୁହାଯାଇଛି, WHO କହିଛି ଭ୍ୟାରିଆଣ୍ଟ ବହୁତ ବଡ଼ ବିପଦ ସୃଷ୍ଟି କରିପାରିବ ନାହିଁ। ଶୀତଦିନରେ ଏହା ଦ୍ରୁତ ସଂକ୍ରମଣ ଘଟାଇପାରେ। ଆମେରିକାରେ ବି JN.1 variant ବ୍ୟାପିବା ଆରମ୍ଭ କରିଛି। ଆମେରିକାର Centre for Disease Control CDC କହିଛି, ଶୀତଦିନରେ ଏହା ଅଧିକ ବ୍ୟାପିବାର ଆଶଙ୍କା ରହିଛି। ବିଶେଷଜ୍ଞଙ୍କର ମତରେ କୋଭିଡ ପାଇଁ ଯେଉଁ ଚିକିତ୍ସା ପଦ୍ଧତି, ଅର୍ଥାତ୍ ଯେଉଁ ପ୍ରକାରର ଔଷଧ ବ୍ୟବହାର କରାଯାଉଥିଲା, JN.1 ସଂକ୍ରମଣ କ୍ଷେତ୍ରରେ ବି ପାଖାପାଖି ସେହିଭଳି ଚିକିତ୍ସା କରାଯିବ। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହି ଭ୍ୟାରିଆଣ୍ଟକୁ ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କହିଥିଲା। ଅର୍ଥାତ୍ ଏହି JN.1 variant ଉପରେ WHOର ନଜର ରହିବ। ଏବେ ଏହାକୁ ସ୍ୱତନ୍ତ୍ର ଭ୍ୟାରିଆଣ୍ଟ ବୋଲି ଶ୍ରେଣୀଭୁକ୍ତ କରାଯାଇଛି। କମିଶନରେଟ୍ ପୋଲିସ କବ୍ଜାରେ କୋଟିପତି କ୍ରେଡିଟ୍ କାର୍ଡ ଠକ। ମୁଖ୍ୟ ଅଭିଯୁକ୍ତ ବିଜୁ ତ୍ରିପାଠୀଙ୍କ ସମେତ 6 ଜଣ ସହଯୋଗୀଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଗିରଫ ଅନ୍ୟ ଅଭିଯୁକ୍ତମାନେ ହେଉଛନ୍ତି ପ୍ରସଞ୍ଜିତ ଦାସ, ପ୍ରଦୀପ ସାମନ୍ତରାୟ, ମୁକେଶ ମନ୍ତ୍ରୀ, ରାଜେଶ ଦାସ ଏବଂ ଅବଦୁଲ ରେହମାନ। ଏମାନେ ଏକାଧିକ ଲୋକଙ୍କ ନାଁରେ ଜାଲ କାଗଜପତ୍ର ଦେଇ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି। ଅଭିଯୁକ୍ତଙ୍କ ନିକଟରୁ 450ଟି ଡେବିଟ୍ କାର୍ଡ, ଟଙ୍କା ଉଠାଇବା ମେସିନ୍, 50ଟି ଚେକବୁକ୍, 3 ବସ୍ତା ମନି ରିସିପ୍ଟ ସମେତ 6ଟି ମୋବାଇଲ ଫୋନ୍, 7,07,000 ଟଙ୍କା ମଧ୍ୟ ଜବତ ହୋଇଛି। ଏବେ ସୁଦ୍ଧା 2 କୋଟି ଟଙ୍କା ଠକେଇର ହିସାବ ମିଳିଥିବା ବେଳେ ଅଭିଯୁକ୍ତମାନେ 7ରୁ 8 କୋଟି ଟଙ୍କା ଠକିଥିବା ସନ୍ଦେହ କରାଯାଉଛି। ମାମଲାର ଅଧିକ ଖୋଳତାଡ଼ ଜାରି ରହିଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାମିଆ ଜାନିଙ୍କୁ ନେଇ ବିଜେପି ବିଜେଡି ଛକାପଞ୍ଝା ଜାରି ରହିଛି। ଗୋମାଂସ ଖାଇଥିବା ଜଣେ ମହିଳାଙ୍କୁ କେମିତି ଶ୍ରୀମନ୍ଦିର ଭିତରକୁ ଛଡ଼ାଗଲା ବୋଲି ଅଭିଯୋଗ କରି ବିଜେଡିକୁ ଅଡୁଆରେ ପକାଇଛି ବିଜେପି। ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସବୁ ଓଡ଼ିଆ ଓ ଜଗନ୍ନାଥ ଭକ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ ଦେଲା ଭଳି କାମ କେହି ନ କରିବା ଉଚିତ। ଜାଣତରେ ହେଉ ଅବା ଅଜାଣତରେ ଯେଉଁ ଆସ୍ଥା ଓଡ଼ିଆ ଲୋକଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ରହିଛି ଏବଂ ଯେଉଁ ଭାବାବେଗ ଜଡ଼ିତ ଅଛି, ତାହା ସହିତ ନ ଖେଳିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟାର ଜବାବ ଦେଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି ଯେ ଡେରିରେ ହେଉ ପଛେ ଆପଣ ଠିକ୍ କଥା କହିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶା ତଥା ଓଡ଼ିଶା ବାହାରେ ରହୁଥିବା ସଭିଙ୍କର ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର। ହେଲେ ବିଜେପିର କିଛି ନେତା ଗତ 2-3 ଦିନ ଧରି ଓଡ଼ିଶାକୁ ଏବଂ ଶ୍ରୀକ୍ଷେତ୍ରକୁ ବଦନାମ କରିବାକୁ ଯେଉଁ ଅପଚେଷ୍ଟା କରିଛନ୍ତି, ତାକୁ ସଭିଏଁ ଦେଖିଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ଯେଉଁ ମହିଳା ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ କେନ୍ଦ୍ର ସରକାର ଦେଶର ହିନ୍ଦୁ ମନ୍ଦିରର ଐତିହ୍ୟ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ନିୟୋଜିତ କରିଥିଲେ, ସେ ଯେତେବେଳେ ଜଗନ୍ନାଥ ଧାମ ଆସି ପରିକ୍ରମା ପ୍ରକଳ୍ପର ଭିଡିଓ କଲେ, ସଙ୍ଗେ ସଙ୍ଗେ ତାଙ୍କୁ ଫେକ୍ ନ୍ୟୁଜ୍ ଏବଂ ଫେକ୍ ଭିଡିଓ ଜରିଆରେ ବଦନାମ କରିବା ପାଇଁ ଅପଚେଷ୍ଟା କରାଯାଇଛି। କାମିଆ ଜାନି ଯଦି ରାମ ମନ୍ଦିରକୁ ପ୍ରମୋଟ କରିବା ଠିକ୍, ତେବେ ପରିକ୍ରମା ପ୍ରକଳ୍ପକୁ ପ୍ରମୋଟ କଲେ ଅସୁବିଧା କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି ମାନସ। ଫେକ୍ ନ୍ୟୁଜ୍ ଜରିଆରେ ଲୋକଙ୍କର ଭାବାବେଗ ସହିତ ଖେଳିଥିବା ରାଜ୍ୟ ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶା ରଖିଥିବା ଲେଖିଛନ୍ତି ମାନସ ମଙ୍ଗରାଜ। ବ୍ଲଗର କାମିଆ ଜାନିଙ୍କ ପ୍ରସଙ୍ଗରେ ବର୍ଷିଲା ରାଜ୍ୟ କଂଗ୍ରେସ। ଉଭୟ ବିଜେଡି ଏବଂ ବିଜେପିକୁ କଡ଼ା ସମାଲୋଚନା ମଧ୍ୟ କରିଛି। କାହା ନିର୍ଦ୍ଦେଶରେ କାମିଆ ଶ୍ରୀମନ୍ଦିର ଯାଇଥିଲେ ବୋଲି ସ୍ପଷ୍ଟୀକରଣ ମାଗିଲା ଦଳ। ଆହୁରି ମଧ୍ୟ ପ୍ରଶ୍ନ ଉଠାଇ କଂଗ୍ରେସ କହିଛି, ମହାପ୍ରସାଦ ପ୍ରମୋସନ ପାଇଁ ମହିଳା ବ୍ଲଗର କାହିଁକି ଆବଶ୍ୟକ ପଡ଼ିଲା ବୋଲି ପ୍ରଶ୍ନ କରାଯାଇଛି। ରାଜ୍ୟ ବିଜେପି ଏଠି ପ୍ରଶ୍ନ ଉଠାଉଛି, କିନ୍ତୁ ମୋଦି ଓ ଶାହା ପ୍ରଚାର ପାଇଁ କାମିଆ ଜାନିଙ୍କୁ ବ୍ୟବହାର କରୁଛନ୍ତି। ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଭାବାବେଗକୁ କୁଠାରଘାତ କରାଯାଇଛି ବୋଲି କହିଛି କଂଗ୍ରେସ। ଏ ପ୍ରସଙ୍ଗରେ କାମିଆ ଜାନି ପୂର୍ବରୁ ସଫେଇ ଦେଇ କହିଛନ୍ତି ଯେ ସେ ଗୋମାଂସ ଖାଇଥିବା କଥା ସମ୍ପୂର୍ଣ୍ଣ ମିଛ। ଆତଙ୍କୀ ହମଲା ପରେ ସର୍ଚ୍ଚ ଅପରେସନ ଜୋରଦାର। ଜାମ୍ମୁ ଏବଂ କାଶ୍ମୀରର ଦୁଇ ଜିଲ୍ଲା ପୁଞ୍ଚ ଏବଂ ରାଜୌରୀରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ପାଇଁ ଇଣ୍ଟରନେଟ୍ ଠପ୍ ହୋଇଯାଇଛି। ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏନକାଉଣ୍ଟରରେ 4 ଯବାନ ଶହୀଦ ହୋଇଥିଲେ। ମାନବ ଚାଲାଣ ଅଭିଯୋଗରେ ଫ୍ରାନ୍ସରେ ବିମାନ ଅବତରଣ ଘଟଣାରେ ଫ୍ରାନ୍ସ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ସେମାନଙ୍କୁ ପଚରାଉଚରା ଜାରି ରହିଛି। ଦୁବାଇରୁ ନିକାରାଗୁଆକୁ ଯାଉଥିବା ବିମାନରେ ମାନବ ଚାଲାଣ ହେଉଥିବା ଅଭିଯୋଗ ଆସିବା ପରେ ବିମାନରେ ଥିବା ଯାତ୍ରୀମାନଙ୍କ ସହିତ ବିମାନକୁ ଅବତରଣ କରାଯାଇଥିଲା। ବିମାନରେ ଥିଲେ 303 ଭାରତୀୟ ଯାତ୍ରୀ। ଯାତ୍ରୀଙ୍କୁ ମାନବ ଚାଲାଣ ଉଦ୍ଦେଶ୍ୟରେ ନିଆଯାଉଥିବା ଆଶଙ୍କା କରାଯାଇଥିଲା। ୟୁଏଇରୁ ଉଡ଼ାଣ ଭରିଥିଲା ରୋମାନିଆର ଲେଜେଣ୍ଡ ଏୟାରଲାଇନ୍ସର ବିମାନ। ଆମେରିକା କିମ୍ବା କାନାଡାରେ ବେଆଇନ ପ୍ରବେଶ ଉଦ୍ଦେଶ୍ୟ ଥିଲା ବୋଲି ଜଣାପଡ଼ିଛି। ସଂଗଠିତ ଅପରାଧ ନିରୋଧୀ ସଂସ୍ଥା ଦ୍ୱାରା ତଦନ୍ତ ଜାରି ରହିଛି। ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଫ୍ରାନ୍ସ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ପାଇବା ପରେ ବିମାନରେ ଥିବା ଭାରତୀୟ ଯାତ୍ରୀଙ୍କ ସହିତ ଯୋଗସୂତ୍ର ସ୍ଥାପନ କରାଯାଇଛି। ଦୂତାବାସର ଅଧିକାରୀମାନେ ବିମାନ ଯାତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି। ସେମାନଙ୍କର ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଦୁବାଇରୁ ନିକାରାଗୁଆ ଅଭିମୁଖେ ଯାତ୍ରା କରୁଥିବା ବିମାନ ବୈଷୟିକ ତ୍ରୁଟି ଯୋଗୁଁ ଫ୍ରାନ୍ସରେ ଜରୁରୀ ଅବତରଣ କରିଛି ବୋଲି ଫ୍ରାନ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା, ଯେଉଁ ବିମାନରେ 300ରୁ ଅଧିକ ଭାରତୀୟ ଯାତ୍ରୀମାନେ ଯାତ୍ରା କରୁଥିଲେ। ବ୍ରିଜଭୂଷଣ ଶରଣ ସିଂଙ୍କ ଘନିଷ୍ଠ ସହଯୋଗୀ ସଞ୍ଜୟ ସିଂ ଭାରତୀୟ କୁସ୍ତି ସଂଘର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେବା ପରେ ବିବାଦ ଘନେଇବାରେ ଲାଗିଛି। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଶୁକ୍ରବାର ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେଇଛନ୍ତି ଜଣାଶୁଣା wrestler Bajrang Punia. Social media x-ray post କରିବା ସହିତ ଘୋଷଣା କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖି ମନର କଥା ବଖାଣିବା ସହିତ କୁସ୍ତି ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ବଜରଙ୍ଗ ପୁନିଆ। ବିଜେତା ବଜରଙ୍ଗ ପୁନିଆ ଦିଲ୍ଲୀର କର୍ତ୍ତବ୍ୟ ପଥର ଫୁଟପାଥରେ ତାଙ୍କର ପଦ୍ମଶ୍ରୀ ପୁରସ୍କାର ଛାଡ଼ି ପଳାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଏକ ଚିଠି ସହିତ ସେ ପଦ୍ମଶ୍ରୀ ପୁରସ୍କାରକୁ ସେଠାରେ ଛାଡ଼ି ଚାଲିଯାଇଛନ୍ତି। ଏହା ପୂର୍ବରୁ ସେ ସୋସିଆଲ ମିଡିଆ ଯୋଗେ ପ୍ରଧାନମନ୍ତ୍ରୀଙ୍କୁ ଏକ ପତ୍ର ଲେଖି ପଦ୍ମଶ୍ରୀ ପୁରସ୍କାର ଫେରସ୍ତ କରୁଥିବା କଥା ଲେଖିଥିଲେ। ପୁନିଆ କହିଛନ୍ତି, ପ୍ରଧାନମନ୍ତ୍ରୀ କାର୍ଯ୍ୟ ବ୍ୟସ୍ତ ଥିବାରୁ ତାଙ୍କୁ ଭେଟିବା ସମ୍ଭବ ହେଲା ନାହିଁ। ସେ ପଦ୍ମଶ୍ରୀ ପୁରସ୍କାରକୁ ଆଉ ଘରକୁ ନେଇ ଯିବେ ନାହିଁ। ସେ ଆହୁରି କହିଛନ୍ତି, ମୁଁ ପୂର୍ବରୁ ଯାହା କହିଥିଲି ଏବେ ହିଁ ସେୟା ହିଁ କହୁଛି। ଆମେ ଆମ ଝିଅ ଏବଂ ଭଉଣୀଙ୍କ ପାଇଁ ଲଢ଼ୁଛୁ। ଆମେ ସେମାନଙ୍କଠାରୁ ନ୍ୟାୟ ପାଇଲୁ ନାହିଁ। ସେଥିପ୍ରତି ମୁଁ ଭାବିଲି ଯେ ମୁଁ ଏହି ସମ୍ମାନର ଅଧିକାରୀ ନୁହେଁ। ମୁଁ ମୋର ପୁରସ୍କାର ଫେରାଇ ଦେବା ପାଇଁ ଆସିଥିଲି। ତେବେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିଲି ନାହିଁ, କାରଣ ମୁଁ ପୂର୍ବରୁ ଏନେଇ ସମୟ ମାଗିନଥିଲି। ପ୍ରଧାନମନ୍ତ୍ରୀଙ୍କର ବ୍ୟସ୍ତ କାର୍ଯ୍ୟସୂଚୀ ରହିଛି, ତେଣୁ ମୁଁ ମୋ ପୁରସ୍କାର ଏଠାରେ ଛାଡ଼ି ଚାଲିଯାଉଛି। ମୁଁ ଏହାକୁ ଆଉ ମୋ ଘରକୁ ନେଇ ଫେରିବି ନାହିଁ। ସେପଟେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ସାକ୍ଷୀ ମଲ୍ଲିକଙ୍କୁ ସାକ୍ଷାତ କରିଛନ୍ତି। କମିଲା ରେଳଭଡ଼ା, ଦୂର ହେଲା ରେଳଭଡ଼ାରେ ଅସଙ୍ଗତି। ଜନସାଧାରଣଙ୍କର ଦାବି ନିକଟରେ ମୁଣ୍ଡ ନୁଆଇଲେ ପୂର୍ବତଟ ରେଳ କର୍ତ୍ତୃପକ୍ଷ। ଡିସେମ୍ବର ମାସ 22 ତାରିଖରୁ ଭଦ୍ରକରୁ ବାଲେଶ୍ୱର ଏବଂ ଭଦ୍ରକରୁ ଖଡ଼ଗପୁର ଯାତାୟାତ କରୁଥିବା ଦୈନିକ ପ୍ୟାସେଞ୍ଜର ଟ୍ରେନ୍ର ଯାତ୍ରୀ ଭଡ଼ା ସ୍ୱାଭାବିକ କରାଯାଇଛି। ପୂର୍ବରୁ ଏ ଦୁଇ ଟ୍ରେନ୍ ପ୍ୟାସେଞ୍ଜର ଟ୍ରେନ୍ ହୋଇ ମଧ୍ୟ ପୂର୍ବତଟ ରେଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ଭଡ଼ାରେ ଅସଙ୍ଗତି ରହିଥିଲା ଏବଂ ଅଧିକ ଭଡ଼ା ଆଦାୟ କରାଯାଉଥିଲା।
ପୂର୍ବତଟ ରେଳସୀମାକୁ ଲାଗିଥିବା ଦକ୍ଷିଣ ପୂର୍ବ ରେଳବାଇ ଏହି ଟ୍ରେନ୍ରେ ପାସେଞ୍ଜର ଭଡ଼ା ଆଦାୟ କରୁଥିବା ବେଳେ ପୂର୍ବତଟ ରେଳବାଇ ଏଥିରୁ ଏକ୍ସପ୍ରେସ୍ ଭଡ଼ା ଆଦାୟ କରୁଥିଲା। ଫଳରେ ଦୁଇ ଟ୍ରେନ୍ରେ ବାଲେଶ୍ୱରରୁ ଭଦ୍ରକ ଆସିଲେ ପାସେଞ୍ଜର ଭଡ଼ା 20 ଟଙ୍କା ଦେବାକୁ ପଡୁଥିବା ବେଳେ ଭଦ୍ରକରୁ ବାଲେଶ୍ୱର ଗଲେ ସେହି ଏକା ଟ୍ରେନ୍ରେ 40 ଟଙ୍କା ଦେବାକୁ ପଡୁଥିଲା। ହୃଦରୋଗର ଶିକାର ହୋଇ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଛି କୁଖ୍ୟାତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ। ଏସ୍ସିବି ହୃଦରୋଗ ବିଭାଗର ଆଇସିୟୁରେ ସୁଶାନ୍ତକୁ ଭର୍ତ୍ତି କରାଯାଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ସେପଟେ 54 ବର୍ଷ ବୟସ୍କ ସୁଶାନ୍ତର ଚିକିତ୍ସା ପାଇଁ ଏକ ଡାକ୍ତରୀ ଟିମ୍କୁ ନିୟୋଜିତ କରାଯାଇଛି। ସୁଶାନ୍ତ ଧଳସାମନ୍ତ ଜଣେ ହାର୍ଡକୋର ଅପରାଧୀ ହୋଇଥିବାରୁ ଏସ୍ସିବିରେ ଚିକିତ୍ସା ସମୟରେ ତା ଉପରେ କଡ଼ା ନଜର ରଖିଛି ପୋଲିସ। ସୁଶାନ୍ତର ନିଜ ଘର କଟକ ଏବଂ ପୂର୍ବରୁ ସେ ତାର ସାନ ଭାଇ ସୁଶୀଲ ମିଶିକରି କଟକରେ ସେମାନଙ୍କ ନେଟୱାର୍କ ଚଳାଇଥିବା ଯୋଗୁଁ ସୁଶାନ୍ତର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ପେସାଦାର ଅପରାଧୀ ପାଇଁ 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 5 ଜଣିଆ ସଶସ୍ତ୍ର ଯବାନ ଆଇସିୟୁ ବାହାରେ ପହରା ଦେଉଛନ୍ତି। ଏପରିକି ଫେରାର ହେବା ଆଶଙ୍କା ଥିବାରୁ ସୁଶାନ୍ତଙ୍କୁ ପାଇଖାନା ବ୍ୟବହାର ଉପରେ କଟକଣା ଲଗାଯାଇଛି। ଏଥିପାଇଁ ତାର ବେଡ୍ ପାଖରେ ହିଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାହାର ଖାଦ୍ୟ ଖାଇବାକୁ ସୁଶାନ୍ତଙ୍କୁ ଅନୁମତି ନାହିଁ। ଏହା ସହିତ କେବଳ ସୁଶାନ୍ତଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏବଂ ତାର ଚିକିତ୍ସା ସହିତ ଜଡ଼ିତ ଥିବା ପାରାମେଡିକାଲ ଷ୍ଟାଫଙ୍କ ବ୍ୟତୀତ ଅନ୍ୟ କାହାରିକୁ ତା ପାଖକୁ ଛଡ଼ାଯାଉ ନାହିଁ। ତେବେ କୋର୍ଟଙ୍କ ବିନା ଅନୁମତିରେ ଅନ୍ୟ କୌଣସି ଲୋକଙ୍କୁ ସୁଶାନ୍ତଙ୍କ ପାଖକୁ ଛଡ଼ାଯିବ ନାହିଁ ବୋଲି ପୋଲିସ କହିଛି। ସୁଶାନ୍ତ ପ୍ରାୟ 4 ବର୍ଷ ହେଲା ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବରେ ରହିଆସୁଛି। ଗତ ସପ୍ତାହରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଚିକିତ୍ସା ପାଇଁ ତାକୁ ପ୍ରଥମେ ବୁର୍ଲା ଓ ସେଠାରୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ପଡ଼ିଲା ଶୁଭଖଣ୍ଟି। ବରଗଡ଼ ସହରର ହାଟପଦା ସଞ୍ଚାର ମଣ୍ଡଳୀରେ ଶୁଭ ସ୍ଥାପନ କରାଯାଇଛି। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ 76ତମ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭାସ୍ତମ୍ଭ ସ୍ଥାପନା କରିଛନ୍ତି। ଘଣ୍ଟ, ଶଙ୍ଖ, ହରିବୋଲ, ସଞ୍ଚାର ବାଦ୍ୟର ତାଳେ ତାଳେ ସମଗ୍ର ସହର ଉତ୍ସବ ମୁଖରିତ ହୋଇଉଠିଥିଲା। ସେପଟେ ପରମ୍ପରା ଅନୁସାରେ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବାହାରିଥିଲା ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। କଳାକାରଙ୍କ ଶୋଭାଯାତ୍ରା ବରଗଡ଼ ସହର ପରିକ୍ରମା କରିବା ପରେ ହାଟପଦାସ୍ଥିତ ସଞ୍ଚାର ମଣ୍ଡଳୀରେ ପହଞ୍ଚିଥିଲା। ଆଉ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଧନୁଯାତ୍ରା କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ, କଂସ ଅଭିନେତା ହୃଷିକେଶ ଭୋଇ, ଧନୁଯାତ୍ରା କମିଟିର କର୍ମକର୍ତ୍ତା ଏବଂ କଳାକାରମାନେ। ଜାନୁଆରୀ 15 ତାରିଖରୁ 25 ତାରିଖ ଯାଏଁ 11 ଦିନ ଧରି ଅନୁଷ୍ଠିତ ହେବ ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ। ମହାରାଜା କଂସଙ୍କର ଅଟ୍ଟହାସ୍ୟ, ଅତ୍ୟାଚାରରେ ଥରହର ହେବେ ପ୍ରଜା। ଲୋକବାଦ୍ୟ, ଲୋକନାଚ, ଲୋକଗୀତରେ ଦୁଲୁକିବ ରାଜଦରବାର, ଲୋକମଣ୍ଡପ। ଆଉ ଲୋକ ମହୋତ୍ସବରେ ସାମିଲ ହେବେ 5000ରୁ ଅଧିକ କଳାକାର। ବରଗଡ଼ ସହର ପାଲଟିବ ମଥୁରା ନଗରୀ ଏବଂ ଅମ୍ବାପାଲି ପାଲଟିବ ଗୋପପୁର। ରାଜ୍ୟ ବିଜେପି ବିଧାୟକମାନେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପ୍ରସଙ୍ଗରେ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, 2024 ପାଇଁ କେନ୍ଦ୍ର ନେତୃତ୍ୱଙ୍କର ଆଶୀର୍ବାଦ ଏବଂ ସର୍ବୋଚ୍ଚ ନେତୃତ୍ୱଙ୍କ ପ୍ରେରଣା ପାଇଁ ବିଜେପି ବିଧାୟକ ଦଳ ଦିଲ୍ଲୀ ଯାଇଛନ୍ତି। ସେମାନେ ପ୍ରମୁଖ ନେତାଙ୍କୁ ଭେଟିଛନ୍ତି ଏବଂ ରାଜ୍ୟ ରାଜନୀତି ସମ୍ପର୍କରେ ଆଲୋଚନା ହୋଇଛି। ଓଡ଼ିଶାରେ 1 କୋଟି ଘରେ ମୋଦିଙ୍କର ବିକଶିତ ବାର୍ତ୍ତା ପହଞ୍ଚାଇବା ସହିତ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିକୁ ଆଶ୍ୱସ୍ତ କରିବା ହିଁ ଲକ୍ଷ୍ୟ ରହିଛି। ସେହି କାମରେ ବିଜେପି ନେତାମାନେ ଲାଗିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଦେଶର ସବୁଠୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି। ଓଡ଼ିଶାରେ 80% ଲୋକପ୍ରିୟତା ରଖୁଥିବା ନେତା ବି ମୋଦି। ଓଡ଼ିଶାରେ ବଡ଼ ଦଳ ରୂପରେ ବିଜେପି ଉଭା ହୋଇସାରିଛି। ଆସନ୍ତା ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ବୁଥ ସ୍ତରରୁ ରାଜ୍ୟ ସ୍ତର ଯାଏଁ ଦଳ କାର୍ଯ୍ୟକ୍ରମ ଜାରି ରଖିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଆନାଟୋମି ବିଭାଗକୁ ମୃତ୍ୟୁ ପରେ ଶରୀର ଦାନ ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଛି। ସମୟ ବଦଳୁଛି, ବଦଳୁଛି ମାନସିକତା। ମୃତ୍ୟୁ ପରେ ଶରୀର ପୋଡ଼ିଦେବା ବା ପୋତିଦେବା ଅପେକ୍ଷା ମେଡିକାଲ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପାଇଁ ଦାନ ଦେବାକୁ ଲୋକଙ୍କ ମନରେ ଆଗ୍ରହ ପ୍ରକାଶ ପାଉଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ପ୍ରତିଦିନ ଆଗ୍ରହୀ ଲୋକେ ଯୋଗାଯୋଗ ବି କରୁଛନ୍ତି। ତେବେ ଏନେଇ ସରକାରୀ ସୁବିଧା କିଛି ନଥିବାରୁ ଲୋକେ ଶେଷରେ ଅନିଚ୍ଛା ପ୍ରକାଶ କରୁଥିବା ଅଭିଯୋଗ କରିଛନ୍ତି ସହରର ମାନବ ଅଧିକାର ସୁରକ୍ଷା ମଞ୍ଚର କର୍ମକର୍ତ୍ତା। ପୂର୍ବରୁ ଲୋକେ ମୃତ୍ୟୁ ପରେ ନିଜର ଚକ୍ଷୁ ଦାନ କରୁଥିଲେ, କିନ୍ତୁ ବର୍ତ୍ତମାନ କେବଳ ଚକ୍ଷୁ ନୁହେଁ ବରଂ ସମ୍ପୂର୍ଣ୍ଣ ଶରୀରକୁ ମେଡିକାଲ ଛାତ୍ରଛାତ୍ରୀମାନଙ୍କର ଗବେଷଣା, ପାଠପଢ଼ା ନିମନ୍ତେ ଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଲୋକେ।
ଶରୀରକୁ ନିଆଁରେ ପୋଡ଼ିଦେବା ଅପେକ୍ଷା ଯଦି କାହାର ପାଠପଢ଼ାରେ ତାହା ଲାଗୁଛି, ତାହା ଏକ ପୁଣ୍ୟର ବିଷୟ ବୋଲି ଲୋକେ ଭାବୁଛନ୍ତି। ହେଲେ ଶରୀର ଦାନ ପ୍ରତି କୌଣସି ସରକାରୀ ସୁବିଧା ନଥିବା ଯୋଗୁଁ ଲୋକେ ଇଚ୍ଛା ଥିଲେ ବି ମନ ମାରି ରହିଯାଉଛନ୍ତି। କାରଣ ମୃତ୍ୟୁ ହୋଇଥିବା ସ୍ଥାନରୁ ଶରୀର ମେଡିକାଲକୁ ପଠାଇବା ନିମନ୍ତେ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଏ ଖର୍ଚ୍ଚ ସରକାର ବହନ କରିଲେ ଅଧିକ ଲୋକେ ଶରୀର ଦାନ କରିବେ ବୋଲି ମାନବ ଅଧିକାର ସୁରକ୍ଷା ମଞ୍ଚର ସଦସ୍ୟ କହିଛନ୍ତି। ଜଣେ ମୃତ ଲୋକର ଏମ୍କେସିଜି ମେଡିକାଲ ଆନାଟୋମି ବିଭାଗକୁ ଶରୀର ଆସିବା ପରେ ତାହାକୁ ଫର୍ମାଲିନ୍ ପକାଇ ସଂରକ୍ଷିତ କରି ରଖାଯାଇଥାଏ। ମୃତ ଶରୀର ଏକ ବର୍ଷ ଲାଗି ପାଠ ପଢ଼ିବା ଏବଂ ଗବେଷଣା ନିମନ୍ତେ ବ୍ୟବହୃତ ହୋଇଥାଏ। ଗୋଟିଏ ବର୍ଷ ପରେ ସମ୍ପୃକ୍ତ ଶରୀରରୁ ହାଡ଼, ମାଂସ, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଅଲଗା କରାଯାଇ ପାଠପଢ଼ା ସହିତ ଗବେଷଣା କରିଥାନ୍ତି ଡାକ୍ତର ଓ ଛାତ୍ରଛାତ୍ରୀ। ଶରୀରର ବିଭିନ୍ନ ସ୍ଥାନରେ କେଉଁ ସବୁ ହାଡ଼, ଶିରା ପ୍ରଶିରା, ମାଂସ ତଥା ଅଙ୍ଗ ପ୍ରତ୍ୟଙ୍ଗ ରହୁଛି, ସେ ନେଇ ପାଠପଢ଼ା ସମୟରେ ବେଶ୍ ସହାୟକ ହୋଇଥାଏ ବୋଲି କହିଛନ୍ତି ଛାତ୍ରଛାତ୍ରୀ। 2013 ମସିହାରେ ଏମ୍କେସିଜି ମେଡିକାଲର ଆନାଟୋମି ବିଭାଗରେ ମୃତ ଶରୀର ରଖିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2013ରୁ 2023 ତଥା 10 ବର୍ଷ ମଧ୍ୟରେ ଆନାଟୋମି ବିଭାଗକୁ ମାତ୍ର 21ଟି ମୃତ ଶରୀର ଆସିଛି। ଶରୀରର ବିଭିନ୍ନ ସ୍ଥାନରେ କେଉଁ ସବୁ ହାଡ଼, ଶିରା ପ୍ରଶିରା, ମାଂସ ତଥା ଅଙ୍ଗ ପ୍ରତ୍ୟଙ୍ଗ ରହୁଛି, ସେ ନେଇ ପାଠପଢ଼ାରେ ଏହା ସହାୟକ ହୋଇଥାଏ। 2013 ମସିହାରେ ଏମ୍କେସିଜି ମେଡିକାଲ ଆନାଟୋମି ବିଭାଗରେ ମୃତ ଶରୀର ରଖିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। କେନ୍ଦୁଝର ଷ୍ଟାଡିୟମରେ ରଙ୍ଗାରଙ୍ଗ ଗୋନାସିକା କେନ୍ଦୁଝର ମହୋତ୍ସବ ଚାଲିଛି। ଆଉ କାଳିପଡ଼ିଆରେ ଆରମ୍ଭ ହୋଇଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଲୋକମାନେ ଗୋନାସିକା ମହୋତ୍ସବରେ ଓଲିଉଡ ତଥା ବଲିଉଡର କଳାକାରଙ୍କ ନୃତ୍ୟ ଗୀତର ମଜା ଉଠାଉଛନ୍ତି। ଅନ୍ୟପଟେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ବୁଲାବୁଲି କରୁଛନ୍ତି 30ଟି ଜିଲ୍ଲାରୁ ଆସିଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ହାତ ତିଆରି ସାମଗ୍ରୀ କିଣିବାକୁ ଲୋକେ ଆଗ୍ରହ ଦେଖାଉଛନ୍ତି। ଏଥିସହିତ ରାଜ୍ୟ ବାହାରର କିଛି ବ୍ୟବସାୟୀ ମଧ୍ୟ ଏଠାରେ ଷ୍ଟଲ୍ ଖୋଲିଛନ୍ତି। ସକାଳୁ ସଞ୍ଜ ଯାଏଁ ଏଠାରେ ଲୋକଙ୍କର ଭିଡ଼ ଜମୁଛି। ଗୋଟିଏ ପଟେ ପଲ୍ଲୀଶ୍ରୀ ମେଳାର ଷ୍ଟଲ୍ ଥିବାବେଳେ ଅନ୍ୟପଟେ ରହିଛି ଫୁଡ୍ ବଜାର। ସନ୍ଧ୍ୟା ହେଲେ ଫୁଡ୍ ବଜାରରେ ଜମୁଛି ଲୋକଙ୍କ ଭିଡ଼। ଏଠାରେ ପତ୍ରପୋଡ଼ା ମାଂସ, ମଟନ ଚକୁଳି, ମୁଢ଼ି ମାଂସ, ଲଙ୍କା ଚପ୍, ଦୋସା, ଚାଉମିନ, ବିରିୟାନୀ ଆଦି ଲୋକଙ୍କର ପସନ୍ଦ ପାଲଟିଛି। ଶୀତୁଆ ସନ୍ଧ୍ୟାରେ ଖୋଲା ଆକାଶ ତଳେ ଖାଦ୍ୟର ମଜା ନେଉଛନ୍ତି ଲୋକେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆରମ୍ଭ ହୋଇଛି ନିମନ୍ତ୍ରଣ ପର୍ବ। ଶ୍ରୀମନ୍ଦିର ଚତୁର୍ଦ୍ଧା ମନ୍ତ୍ରୀ ନିମନ୍ତ୍ରଣ କରାଯିବା ପରେ ଗୋବର୍ଦ୍ଧନ ମଠର ମଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କୁ ନିମନ୍ତ୍ରଣ ପାଇଁ କରାଯାଇଛି ଏକ ସ୍ୱତନ୍ତ୍ର ଟିମ୍। ଜଗତଗୁରୁ ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଥିବାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପରିଚାଳନା କମିଟିର 3 ଜଣ ସଦସ୍ୟ ସେଠାକୁ ଯାଇ ଜଗତଗୁରୁଙ୍କୁ ନିମନ୍ତ୍ରଣ କରିବେ। ସେଠାରେ ପୁରା କାର୍ଯ୍ୟକ୍ରମ ନେଇ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବେ। ପରିକ୍ରମା ପ୍ରକଳ୍ପର ଯଜ୍ଞ, ହୋମ ଆଦି ବିଧିବିଧାନ ସମ୍ପର୍କରେ ଆଲୋଚନା କରି ନେବେ ପରାମର୍ଶ। ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କୁ ଅଣଦେଖା କରୁଥିବା ନେଇ ଜଗତଗୁରୁ କ୍ଷୋଭ ପ୍ରକାଶ କରୁଥିବା ବେଳେ ନିମନ୍ତ୍ରଣ ପତ୍ର ସ୍ୱୀକାର କରି ଲୋକାର୍ପଣରେ ଯୋଗଦେବେ ବୋଲି ବିଶ୍ୱାସ ରହିଥିବା କହିଛନ୍ତି ପରିଚାଳନା କମିଟିର ସଦସ୍ୟ ଜଗନ୍ନାଥ କର। ଏହା ସହିତ ଦେଶର 4 ଧାମ, 12 ଜ୍ୟୋତିର୍ଲିଙ୍ଗ, ଭାରତବର୍ଷର ବିଭିନ୍ନ ଶୈବପୀଠ, ଶ୍ରୀ ଜଗନ୍ନାଥ ମନ୍ଦିର ଓ ବିଭିନ୍ନ ମନ୍ଦିରର ମୁଖ୍ୟ ପୂଜକଙ୍କୁ ନିମନ୍ତ୍ରଣ ପାଇଁ ଯାତ୍ରା କରିବ ଏହି ଟିମ୍। ଏହାପରେ ରାଜ୍ୟ ଭିତରେ, ରାଜ୍ୟ ବାହାରେ ଥିବା ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯିବ। ବାହାରେ ବିଭିନ୍ନ ଧର୍ମାନୁଷ୍ଠାନ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରରେ ଲିଙ୍ଗରାଜ ନିମନ୍ତ୍ରଣ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିମନ୍ତ୍ରଣ ପତ୍ର ଦିଆଯିବ ବୋଲି ଶ୍ରୀମନ୍ଦିର ପରିଚାଳନା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଆୟୋଜନ ସହିତ ଆଧ୍ୟାତ୍ମିକତା ସମାରୋହ ପର୍ବକୁ ନେଇ କିଭଳି ପୂଜାପାଠ ହୋମଯଜ୍ଞର ଅନୁଷ୍ଠିତ ହେବ, ତାକୁ ନେଇ ସମୀକ୍ଷା କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ରାଜଗୁରୁ, ଶ୍ରୀନଅର ମୁକ୍ତିମଣ୍ଡପ ବ୍ରାହ୍ମଣ, ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହିତ ବେଦପାଠୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଆଲୋଚନା ମଧ୍ୟ କରାଯିବ। ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବ ପାଇଁ ହୋମଯଜ୍ଞ, ବେଦପାଠ, ନାମ ସଂକୀର୍ତ୍ତନ ଆଦି ଉପରେ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ବେଦପାଠ ସାଙ୍ଗକୁ ନାମ ସଂକୀର୍ତ୍ତନ ମହାଯଜ୍ଞର ଆୟୋଜନ କରାଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାରର ଚାରି ଦ୍ୱାରରେ ବେଦପାଠ ସାଙ୍ଗକୁ ନାମ ସଂକୀର୍ତ୍ତନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଭବ୍ୟ ମହାଯଜ୍ଞର ଆୟୋଜନ ହେବ। ଦେଶ ବିଦେଶରୁ ଆସିଥିବା ସାଧୁସନ୍ଥ ଅତିଥିମାନେ ଏଥିରେ ପ୍ରତ୍ୟକ୍ଷ ଭାବରେ ସାମିଲ ହେବେ। ଗଜପତି ମହାରାଜ କର୍ତ୍ତା ରୂପରେ ପୂଜାରେ ବସିବେ। ନିଷ୍ଠା, ଭକ୍ତି, ପବିତ୍ରତାର ସହ ପୂଜା କରିବାକୁ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ଗଜପତି ମହାରାଜ ପରାମର୍ଶ ଦେଇଛନ୍ତି। ପରିକ୍ରମା ପ୍ରକଳ୍ପର ହୋମଯଜ୍ଞ କାର୍ଯ୍ୟକ୍ରମ ଜାନୁଆରୀ 12ରୁ ଜାନୁଆରୀ 17 ପର୍ଯ୍ୟନ୍ତ ଚାଲିବ। ସେହିପରି ଜାନୁଆରୀ 15 ତାରିଖ ସକାଳ 7ରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞର ଅଙ୍କୁରାରୋପଣ କରାଯିବ। 17 ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଓ ନିମନ୍ତ୍ରିତ ଅତିଥି ଯୋଗଦେବେ। ପୂର୍ଣ୍ଣାହୁତି ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବାଉଁଶପାଳ ଗାଁର ସହର ସାହିରେ ହତ୍ୟା। ଘର ଛାଡ଼ିବା କହିବାରୁ ଘର ମାଲିକଙ୍କୁ ପିଟି ପିଟି ହତ୍ୟା କରି ଭଡ଼ାରେ ରହୁଥିବା ଯୁବକ ହତ୍ୟା କରିଛନ୍ତି। ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ମୃତକ ବାଉଁଶପାଳ ସହର ସାହିର ରୋହିତ ପ୍ରଧାନ। ଗତ ଏକ ବର୍ଷ ତଳେ ରୋହିତ ଅଭିଯୁକ୍ତ ନୀରବ ଭୁତିଆ ଏବଂ ତାଙ୍କର ସ୍ତ୍ରୀ ପପିନାକୁ ଘରେ 4 ମାସ ପାଇଁ ଆଶ୍ରୟ ଦେଇଥିଲେ। ହେଲେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଘର ଛାଡ଼ି ନଥିଲେ। ଘର ଭଡ଼ା ଦେଇ ରହୁଥିଲେ। ତୁରନ୍ତ ଘର ଛାଡ଼ିବାକୁ ରୋହିତ କହିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଉତ୍କ୍ଷିପ୍ତ ଏକ ଠେଙ୍ଗାରେ ପିଟି ପିଟି ଘର ମାଲିକ ରୋହିତକୁ ହତ୍ୟା କରିଥିଲେ। ଘଟଣା ପରେ ଅଭିଯୁକ୍ତ ନୀରବ ଫେରାର ହୋଇଯାଇଥିବା ବେଳେ କାମାକ୍ଷାନଗର ଥାନା ପୋଲିସ ତଦନ୍ତ ଚଳାଇଛି। ଘର ଛାଡ଼ିବାକୁ ନେଇ ହତ୍ୟାକାଣ୍ଡ ହୋଇଛି ନା ଏହା ପଛରେ ଆଉ କିଛି କାରଣ ରହିଛି, ତାର ଅନୁସନ୍ଧାନ ଚଳାଇଛି ପୋଲିସ। ପରକୀୟା ପ୍ରୀତି ସନ୍ଦେହରେ ବି ପୋଲିସ ଖୋଳତାଡ଼ ଚଳାଇଛି। ଜଗତସିଂହପୁରରେ ଚାଲିଛି କୃଷି ଯନ୍ତ୍ରପାତି ମେଳା। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଆୟୋଜିତ ମେଳାରେ ରହିଛି ଅତ୍ୟାଧୁନିକ ଯନ୍ତ୍ରପାତି, ନୂଆ ନୂଆ ଅପଡେଟ୍। ଏହା ଜରିଆରେ ଆହୁରି ଉନ୍ନତ ହୋଇପାରିବ ଚାଷବାସ। ଏହାର କାର୍ଯ୍ୟକାରିତା ବ୍ୟବହାରକୁ ନେଇ ଚାଲିଛି କୃଷି ଯନ୍ତ୍ରପାତି ମେଳା। ଜଗତସିଂହପୁରରେ ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏଣୁ ଯନ୍ତ୍ରପାତି ଚାଷୀଙ୍କ ପାଇଁ ସହଯୋଗ ଯୋଗାଇ ଦେଇପାରିବ। କୃଷି କ୍ଷେତ୍ରରେ ଯାନ୍ତ୍ରିକୀକରଣ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି ବୋଲି ଅତିଥିମାନେ କହିଛନ୍ତି। ଜଗତସିଂହପୁର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲାର ଉଭୟ ପାର୍ଶ୍ୱରେ ତାଳଦଣ୍ଡା, ମାଛଗାଁ ସହିତ ଅନ୍ୟ କେନାଲ ରହିଛି। ସେହିଭଳି ଦେବୀ ଏବଂ ମହାନଦୀର ପାଣି ଚାଷ କ୍ଷେତକୁ ବେଶ୍ ଫାଇଦା ଦେଉଛି। ଏହାଦ୍ୱାରା ଜିଲ୍ଲାର ହଜାର ହଜାର ଚାଷୀ ଲାଭବାନ ହୋଇପାରିଛନ୍ତି। ଏ ମେଳାରେ ଉତ୍ତୀର୍ଣ୍ଣ ହୋଇ କୃଷି ଯନ୍ତ୍ରପାତି ପ୍ରଦର୍ଶନ ଏବଂ ବିକ୍ରୟ ପାଇଁ ସରକାର ଆର୍ଥିକ ସହାୟତା, ସଚେତନତା ଏବଂ କୃଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିମନ୍ତେ ବିଶେଷ ରିହାତିର ବ୍ୟବସ୍ଥା ଗ୍ରହଣ କରାଯାଇଛି। କୃଷି ଯନ୍ତ୍ରପାତି ମେଳା ମାଧ୍ୟମରେ ଗାଁ ଗାଁରେ ଥିବା ଚାଷୀ ଉନ୍ନତ ଜ୍ଞାନକୌଶଳ ଚାଷ ସମ୍ପର୍କରେ ଅବଗତ ହେବା ସହିତ ବେଶ୍ ଲାଭବାନ ହୋଇପାରିବେ। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠ ଗନ୍ଧମାର୍ଦ୍ଦନ ପାହାଡ଼ ହେବ ଜୈବ ବିବିଧତା ମଣ୍ଡଳର ମୁଖ୍ୟ ଆକର୍ଷଣ। ରାଜ୍ୟର ତୃତୀୟ ଜୈବ ବିବିଧତା ମଣ୍ଡଳର ସ୍ୱୀକୃତି ପାଇବା ପରେ ଉତ୍କଣ୍ଠା ବଢ଼ିଛି। ଏହି ବଣ ପାହାଡ଼ ଘେରା ଅଞ୍ଚଳର ସଂରକ୍ଷଣ ସାଙ୍ଗକୁ ସ୍ଥାନୀୟ ଲୋକଙ୍କର ଆର୍ଥିକ ମାନଦଣ୍ଡର ବିକାଶ ପାଇଁ ରୋଡ୍ମ୍ୟାପ୍ ପ୍ରସ୍ତୁତ ହୋଇଛି। ରାଜ୍ୟର ବଛା ବଛା ଜୈବ ବୈଜ୍ଞାନିକ ତତ୍ତ୍ୱାବଧାନ, ସ୍ଥାନୀୟ ଜୈବ ବିବିଧତା ସମିତି, ବନ ବିଭାଗ ସମନ୍ୱୟରେ ହେବ ପରବର୍ତ୍ତୀ ବିକାଶମୂଳକ କାମ। ଏହି ପାହାଡ଼ରେ ବହୁ ଔଷଧୀୟ ଗୁଳ୍ମ ଥିବାରୁ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ବହୁ ବୈଦ୍ୟମାନେ ନିଜ ନିଜର ଔଷଧ ତିଆରି ପାଇଁ ଚେରମୂଳି ସଂଗ୍ରହ କରିଥାନ୍ତି। ଖାଲି ସେତିକି ନୁହେଁ, ଜିଲ୍ଲାର ଆୟୁର୍ବେଦିକ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ଗବେଷଣାରେ ଏହା ପ୍ରକୃଷ୍ଟ ସ୍ଥାନ। ପୂର୍ବରୁ ସେ ଅଞ୍ଚଳରେ ବନ ସୁରକ୍ଷା ସମିତି କାମ କରୁଥିଲେ, ହେଲେ ଏବେ ସେଗୁଡ଼ିକ ଜୈବ ବିବିଧତା ସମିତି ଭାବରେ କାମ କରିବେ। ଏବେ ଏହି ଜୈବ ବିବିଧତା ଐତିହ୍ୟକୁ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରାଥମିକତା ଦେଇ ଏହାର ସୁରକ୍ଷା ସମୃଦ୍ଧି ଦିଗରେ ଜୈବ ବିବିଧତା ସମିତିକୁ ନେଇ କାମ କରିବା ଆରମ୍ଭ କରିବେ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଦେଶର 37ତମ ଜାତୀୟ ବିବିଧ ମଣ୍ଡଳ ଭାବରେ ସ୍ଥାନ ପାଇସାରିଛି ଗନ୍ଧମାର୍ଦ୍ଦନ ପର୍ବତ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି, ପର୍ଯ୍ୟଟକଙ୍କୁ ମିଳିବ ନୂଆ ଅତିଥି, ନୂଆ ଆତିଥ୍ୟ। ନନ୍ଦନକାନନକୁ ଆସିଛନ୍ତି 4 ନୂଆ ଅତିଥି। ଏଥିରେ ଅଛନ୍ତି 2ଟି ୱାଲବି, 2ଟି ଲିଭିଂ ଷ୍ଟୋନ୍ ଟୁରାକୋ। ହାଇଦ୍ରାବାଦରୁ ଏମାନଙ୍କୁ ଅଣାଯାଇଛି। ପ୍ରଥମ ଥର ପାଇଁ ନନ୍ଦନକାନନକୁ ଏମାନଙ୍କୁ ଅଣାଯାଇଛି। ନୂଆବର୍ଷ ପୂର୍ବରୁ ନୂଆ ଅତିଥି ଆସିଥିବାରୁ ନନ୍ଦନକାନନରେ ପର୍ଯ୍ୟଟକଙ୍କର ନୂଆ ଅନୁଭୂତି ଆସିବ ବୋଲି ଆଶା କରାଯାଉଛି। ଆସନ୍ତା 29 ତାରିଖରୁ ନୂଆ ଅତିଥିଙ୍କୁ ପର୍ଯ୍ୟଟକମାନେ ଦେଖିପାରିବେ। ଡିସେମ୍ବର 25 ବଡ଼ଦିନ, ଜାନୁଆରୀ 1 ନୂଆବର୍ଷ ସୋମବାର ସତ୍ତ୍ୱେ ନନ୍ଦନକାନନ ଖୋଲା ରହିବ। ନୂଆ ବର୍ଷକୁ ଦୃଷ୍ଟିରେ ରଖି ନନ୍ଦନକାନନ ଖୋଲା ରଖିବାକୁ ନିଷ୍ପତ୍ତି ହୋଇଥିବା ଉପନିର୍ଦ୍ଦେଶକ କହିଛନ୍ତି। ୟୁଟ୍ୟୁବ୍ ଦୁନିଆରେ ଚର୍ଚ୍ଚିତ ଚେହେରା ତଥା ପରିଚିତ ମୋଟିଭେସନାଲ ସ୍ପିକର ସନ୍ଦୀପ ମାହେଶ୍ୱରୀ ବିବେକ ବିନ୍ଦ୍ରାଙ୍କ ଭିତରେ ବିବାଦ। ଦୁଇ ଚର୍ଚ୍ଚିତ ପରସ୍ପର ବିରୋଧରେ ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି। କିଛିଦିନ ତଳେ ସନ୍ଦୀପ ମାହେଶ୍ୱରୀ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଦୁଇ ଜଣ ଯୁବକଙ୍କ ସହିତ କଥା ହୋଇଥିଲେ। ଅଭିଯୋଗ କରିଥିଲେ ଦୁଇ ଯୁବକ ମଲ୍ଟିଲେଭଲ ମାର୍କେଟିଂ ଜରିଆରେ ସେମାନଙ୍କୁ ଧୋକା ଦିଆଯାଇଛି। ଆଉ ଧୋକା ଦେଇଥିଲେ ଜଣେ ୟୁଟ୍ୟୁବର। ନିଜ ଭିଡିଓରେ ସନ୍ଦୀପ ମାହେଶ୍ୱରୀ କହିଥିଲେ ଯେ ଏହା ଏକ ସ୍କାମ୍, ଏଭଳି ଧୋକାଧଡ଼ିକୁ ରିହାତି ରୋକିବା ଜରୁରୀ। ସନ୍ଦୀପ ମାହେଶ୍ୱରୀଙ୍କର ଏହି ଭିଡିଓ ଉପରେ ଲକ୍ଷ ଲକ୍ଷ କମେଣ୍ଟସ୍ ଆସିବା ଲାଗିଥିଲା। ଅନେକ ଭିଡିଓକୁ ଡିଲିଟ୍ କରିବାକୁ କହୁଥିବା ବେଳେ ଅନେକ ଏହା ଯେମିତି ଅଛି ସେମିତି ରହିବାକୁ କମେଣ୍ଟରେ କହିଛନ୍ତି।
ସନ୍ଦୀପ ମାହେଶ୍ୱରୀଙ୍କର ଭିଡିଓ ପରେ ଅନ୍ୟତମ ମୋଟିଭେସନାଲ ସ୍ପିକର ବିବେକ ବିନ୍ଦ୍ରା ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁ ଭିଡିଓରେ ବିବେକ ବିନ୍ଦ୍ରା ସନ୍ଦୀପ ମାହେଶ୍ୱରୀଙ୍କୁ ଜାନେମନ ଭାବରେ ସମ୍ବୋଧିତ କରିଥିଲେ। ବିବେକ ବିନ୍ଦ୍ରା କହିଥିଲେ ଯେ ଏହାକୁ ଆପଣ ସ୍କାମ୍ ବୋଲି କହୁଛନ୍ତି, ସେ ତାହାର ଜବାବ ଦେବେ। ଆପଣଙ୍କୁ ଲୋକମାନେ ଭଲ ପାଉଥିବାରୁ ତାର ଫାଇଦା ଉଠାଉଛନ୍ତି, କିନ୍ତୁ ତାର ପ୍ରଚ୍ଛଦ ପଟରେ ଅସଲ ସତ କ'ଣ ତାହା ଜାଣିବାକୁ ଚେଷ୍ଟା କରିନାହାନ୍ତି। ଏହାପରେ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ପୋଷ୍ଟ କରିଥିଲେ ବିବେକ ବିନ୍ଦ୍ରା। ସେଥିରେ ସେ ସତର ସାମ୍ନା କରିବାକୁ ସନ୍ଦୀପ ମାହେଶ୍ୱରୀଙ୍କୁ ଖୋଲା ଚ୍ୟାଲେଞ୍ଜ କରିଥିଲେ। ମୁହାଁମୁହିଁ ବିତର୍କ କରିବାକୁ ସନ୍ଦୀପକୁ ଆହ୍ୱାନ ଦେଇଥିଲେ ବିନ୍ଦ୍ରା। ଏହାର ଉତ୍ତର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ସନ୍ଦୀପ। କହିଛନ୍ତି, ବିବେକ ବିନ୍ଦ୍ରାଙ୍କର ତିନିଟି ଭୁଲର ଉଦାହରଣ ସେ ଦେଉଛନ୍ତି। ପ୍ରଥମ ଭିଡିଓଟି କେଉଁଠି ବିନ୍ଦ୍ରାଙ୍କ ନାମ କିମ୍ବା ସଂସ୍ଥାର ନାଁ ନିଆଯାଇ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ବିବେକ ବିନ୍ଦ୍ରା ଭାବିନେଲେ ସେ ତାଙ୍କୁ ଡରୁଛି ବୋଲି ତାଙ୍କ ନାଁ ନେଇନାହୁଁ। ବିବେକ ବିନ୍ଦ୍ରା ତାଙ୍କର କିଛି ସମର୍ଥକଙ୍କୁ କାହିଁକି ସନ୍ଦୀପ ମାହେଶ୍ୱରୀଙ୍କର ଘର ଅଫିସକୁ ପଠାଇଥିଲେ? ଯଦି ଆଗକୁ ସେ ଆଉ କିଛି ଚାଲାକି କରିବାକୁ ଭାବୁଥିବେ, ତାହା ତାଙ୍କର ତୃତୀୟ ବଡ଼ ଭୁଲ ହେବ ବୋଲି କହିଛନ୍ତି ସନ୍ଦୀପ।